ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆଜି ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ତୁଳସୀ ଗଣନାଟ୍ୟର ଡ୍ୟାନ୍ସ କ୍ଲାସ୍ରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଡ୍ୟାନ୍ସ କ୍ଲାସ୍ କେମିତି ଚାଲିଛି ଆଉ ଡ୍ୟାନ୍ସ କ୍ଲାସ୍ରେ କୋରିଓଗ୍ରାଫର କିଏ ଅଛନ୍ତି ଏବଂ କେଉଁ କେଉଁ ପିଲାମାନେ ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ 2026-27 ବର୍ଷ ପାଇଁ ଅଛନ୍ତି, ଯୋଗଦାନ ଦେଇଛନ୍ତି ଏବଂ କେଉଁ କେଉଁ ଡ୍ୟାନ୍ସ ସବୁ ହେଉଛି। ଆଉ ଆଜି ବିଶେଷ ମୁହୂର୍ତ୍ତ ବର୍ତ୍ତମାନ ଏଇଥିପାଇଁ, କାରଣ ତୁଳସୀ ଗଣନାଟ୍ୟର 2026-27ର ଦ୍ୱିତୀୟ ଅବଦାନ, ଦ୍ୱିତୀୟ ନାଟକ ସଖୀଲୋ ତୁ କାନ୍ଦେନା, ସେଇ ନାଟକର ଲଭ୍ ସଙ୍ଗ୍ ମଧ୍ୟ ଏବେ ଏଇଠି ବର୍ତ୍ତମାନ କ୍ଲାସ୍ ଚାଲିବ, ଶିଖା ହେବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଏପଟେ ବର୍ତ୍ତମାନ ଜଟିଆ ସାର୍ ଅଛନ୍ତି, କୋରିଓଗ୍ରାଫର ଆମର ଜଟିଆ ସାର୍ ବର୍ତ୍ତମାନ ପୂଜା କରିବେ। ବର୍ତ୍ତମାନ ପୂଜା କରି ଆମର ଦ୍ୱିତୀୟ ନାଟକ ସଖିଲୋ ତୁ କାନ୍ଦେନା, ତାର ଲଭ୍ ସଙ୍ଗ୍ ବର୍ତ୍ତମାନ କ୍ଲାସ୍ ହେବ। ପୂଜା ପାଇଁ ମଧ୍ୟ ସବୁ ଆସବାବ ପତ୍ର ଆସି ପହଞ୍ଚି ଯାଇଛି। ଏପଟେ ପିଲାମାନେ ସବୁ ଅଛନ୍ତି। All the teams members of Tulasi Gananatya. ପୂଜା କାର୍ଯ୍ୟ ଚାଲୁଛି, କାରଣ ଓଡ଼ିଆର ଐତିହ୍ୟ, ଓଡ଼ିଶାର ପରମ୍ପରା, ଯେକୌଣସି ଆମେ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ କରିବା, ସର୍ବପ୍ରଥମେ ଦେବାଦେବୀଙ୍କୁ ଆରାଧନା କରି ଆମର କାର୍ଯ୍ୟ ଆରମ୍ଭ କରିଥାଉ। ତେବେ ମା ଶାରଳାଙ୍କୁ ଆରାଧନା କରି ବର୍ତ୍ତମାନ ନାଟକ ସଖିଲୋ ତୁ କାନ୍ଦେନା, ଯାହାର ଲଭ୍ ସଙ୍ଗ୍ ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେବ। ସାର୍ ବର୍ତ୍ତମାନ ମଞ୍ଚ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଧୂପ ପ୍ରଜ୍ୱଳନ କରୁଛନ୍ତି।
ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଧ୍ୟାନ କରି ବୋଲାନ୍ଦେ ହରି
ହରିବୋଲ।
ତୁଳସୀ ଗାଦି ବ୍ରହ୍ମକୁ ଧ୍ୟାନ କରି ବୋଲାନ୍ଦେ ହରି। ମା ତୁଳସୀ ଦେବୀଙ୍କୁ ଧ୍ୟାନ କରି ବୋଲାନ୍ଦେ ହରି ବୋଲ, ହରି ବୋଲ। ସମସ୍ତେ ମାଙ୍କ ପାଖରେ ମୁଣ୍ଡିଆ ମାର ସେଇଠି। ଭାଲ ମା, ମୋ ଛୁଆଙ୍କୁ ଘଣ୍ଟ ଘୋଡେଇ ରଖିଥା, ତାଙ୍କ ସାଙ୍ଗରେ ମତେ ବି କରରେ ପୁରେଇ ରଖିଥା।
ବର୍ତ୍ତମାନ ଆମର ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ସମସ୍ତଙ୍କ ପରିଚୟ ଟିକେ ନେଇଯିବା। ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ 2026-27ର ଯେଉଁ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ପରିଚୟ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଜାଣିଛନ୍ତି ସମସ୍ତେ ଆଉ ରାଜା ଆଉ ନାଇଁ?
ଆଜ୍ଞା।
ଠିକ୍ ଅଛି।
ଜୟ ଜଗନ୍ନାଥ, ମୁଁ ପ୍ରିନ୍ସ। ଆଉ ମୁଁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ବର୍ତ୍ତମାନ ମୁଁ ତୁଳସୀ ଗଣନାଟ୍ୟରେ ଡାନ୍ସ କରୁଛି।
Hello everyone, myself Pranab. I'm the dancer of Jatra Samrat Tulasi Gananatya. Thank you.
Thank you.
ନମସ୍କାର, ବାଲେଶ୍ୱରରୁ ଆସିଛି, ଏ ବର୍ଷ ତୁଳସୀରେ ରହିଛି ଆଉ।
ଜୟ ଜଗନ୍ନାଥ, ଘର ଭଦ୍ରକ, ଦୀପକ ଦାସ, ଡ୍ୟାନ୍ସ ପାଇଁ ଆସିଛି ତୁଳସୀ ଗଣନାଟ୍ୟ।
ଆଜ୍ଞା ନମସ୍କାର, ମୋ ନାଁ ରାହୁଲ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଡ୍ୟାନ୍ସ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ କାହ୍ନୁ, ଯାତ୍ରା ତୁଳସୀ ସମ୍ରାଟରେ ମୁଁ ଡ୍ୟାନ୍ସ କରୁଛି।
ମୁଁ ଦୈତାରୀ ଜେନା, ତୁଳସୀ ଗଣନାଟ୍ୟରେ ଏ ବର୍ଷ ଅଛି।
ଜୟ ଜଗନ୍ନାଥ, ମୁଁ ଜିତୁ, ତୁଳସୀ ଗଣନାଟ୍ୟରେ।
ନମସ୍କାର, ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ଶାହରୁଖ ଖାନ।
ଶୀର୍ଷ କଳାକାର ଶାହରୁଖ।
ନମସ୍କାର, ମୁଁ ପ୍ରଦୀପ, ତୁଳସୀ ଗଣନାଟ୍ୟ ଡ୍ୟାନ୍ସର।
ନମସ୍କାର, ମୁଁ ରାକେଶ କୁମାର ଜେନା, ମୁଁ ତୁଳସୀରେ ଅଛି।
ନମସ୍କାର, ଜୟ ଜଗନ୍ନାଥ, ମୋ ନାଁ ମାଲିଙ୍ଗା, ତୁଳସୀ ଗଣନାଟ୍ୟର ଡ୍ୟାନ୍ସର।
ନମସ୍କାର, ଜୟ ଜଗନ୍ନାଥ, ମୁଁ ପପୁ, ତୁଳସୀ ଗଣନାଟ୍ୟ ଡ୍ୟାନ୍ସର।
ନଡ଼ିଆ ଖାଇଲା ବେଳକୁ ଗଳି ପଡୁଛି।
ନମସ୍କାର, ମୁଁ ଟାଉନ।
ଟାଉନ।
ନମସ୍କାର, ମୋ ନାଁ ସବିତା, ମୁଁ ତୁଳସୀ ଗଣନାଟ୍ୟ ଡ୍ୟାନ୍ସ କରୁଛି।
ନମସ୍କାର, ମୁଁ ଚାନ୍ଦିନୀ, ତୁଳସୀ ଗଣନାଟ୍ୟରେ ଡ୍ୟାନ୍ସ କରୁଛି।
ନମସ୍କାର, ମୋ ନାଁ ପ୍ରୀତି, ମୁଁ ତୁଳସୀ ଗଣନାଟ୍ୟରେ ଡ୍ୟାନ୍ସ କରୁଛି।
ନମସ୍କାର, ମୁଁ ରଞ୍ଜି, ତୁଳସୀ ଗଣନାଟ୍ୟରେ କାମ କରୁଛି।
ନମସ୍କାର, ନିଶା, ତୁଳସୀ ଗଣନାଟ୍ୟର ଡ୍ୟାନ୍ସ।
ନମସ୍କାର, ମୁଁ ତୋଫାନି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଡ୍ୟାନ୍ସର।
ନମସ୍କାର, ମାଇସେଲ୍ଫ ବର୍ଷା, ତୁଳସୀ ଗଣନାଟ୍ୟର ଡ୍ୟାନ୍ସର।
ନମସ୍କାର, ଜୟ ଜଗନ୍ନାଥ, ମୋ ନାଁ ମାମା, ମୁଁ ତୁଳସୀ ପାର୍ଟିର ଡ୍ୟାନ୍ସର।
ନମସ୍କାର, ଜୟ ଜଗନ୍ନାଥ, ମୋ ନାଁ ଦୀପିକା, ତୁଳସୀ ପାର୍ଟିର ଡ୍ୟାନ୍ସର।
ନମସ୍କାର, ମୁଁ ଦୀପା ବେହେରା, ତୁଳସୀ ଗଣନାଟ୍ୟରେ ଡ୍ୟାନ୍ସର ଅଛି। Thank you.
ନମସ୍କାର, ମୁଁ କାଜଲ ସାହୁ। ମୁଁ ଏଇ ବର୍ଷ 2026-27 ତୁଳସୀ ଗଣନାଟ୍ୟ ଡ୍ୟାନ୍ସ ମେଲୋଡ଼ି ଡ୍ୟାନ୍ସରେ ଅଛି।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଲିପ୍ସା, ମୁଁ ଏଥର ତୁଳସୀ ଗଣନାଟ୍ୟରେ।
ନମସ୍କାର, ମୁଁ ରୂପା, ମୁଁ ଏ ବର୍ଷ ତୁଳସୀ ଗଣନାଟ୍ୟରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ଗଣନାଟ୍ୟର ଗୋଟେ ଡ୍ୟାନ୍ସର।
ନା।
ମୋ ନାଁ ସ୍ୱପ୍ନା।
ଜୟ ଜଗନ୍ନାଥ। ମୋ ପାଖରେ ଅଛନ୍ତି ତୁଳସୀ ଗଣନାଟ୍ୟର କୋରିଓଗ୍ରାଫର ଜଟିଆ ସାର୍। ଆଉ ସାର୍ଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଶୁଭ ମୁହୂର୍ତ୍ତ, ଦ୍ୱିତୀୟ ନାଟକ 2026-27 ବର୍ଷର ଦ୍ୱିତୀୟ ନାଟକ ସଖୀ ଲୋ ତୁ କାନ୍ଦେନା, ଯେଉଁ ନାଟକର ଲଭ୍ ସଙ୍ଗ୍ ବର୍ତ୍ତମାନ ଆମର ଡ୍ୟାନ୍ସ କ୍ଲାସ୍ରେ ଶିଖାଯିବ। ତେଣୁ କେମିତି ରହିବ, ଆଗ ଯେଉଁ ନାଟକଟି ହେଇଥିଲା ତୁ ବଦଳିଗଲୁ ମୁଁ ସେମିତି ଅଛି, ସେ ନାଟକର ଲଭ୍ ସଙ୍ଗ୍ କେମିତି ହେଇଥିଲା, ତାକୁ କେମିତି ପ୍ରସ୍ତୁତ କରିଥିଲେ ଏବଂ ଦ୍ୱିତୀୟ ନାଟକର ଲଭ୍ ସଙ୍ଗ୍କୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିବ ଆଉ କେମିତି ମେଣ୍ଟାଲି ପ୍ରିପେୟାର ଅଛନ୍ତି ଏବଂ ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2026-27 ବର୍ଷରେ କେମିତି ଦର୍ଶକମାନଙ୍କର ମନକୁ ଛୁଇଁବ ସେଇ ମେଲୋଡ଼ି ମାଧ୍ୟମରେ, ସେ ବିଷୟରେ ଆମେ ଶୁଣିବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଜଟିଆ ସାର୍, ତାଙ୍କଠୁ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳାଙ୍କ କଥା ଏଇଥିପାଇଁ କହିଲି ଯେ ମାର ଛୁଆ ମୁଁ, ଜଗନ୍ନାଥଙ୍କ କଥା କହିଲି ବାପାର ଛୁଆ ମୁଁ। ଏଇ କଥା କହିବାର କାରଣ, ବହୁତ ଖୁସି ଅଛୁ ଆମେ ତୁଳସୀ ଗଣନାଟ୍ୟରେ 2026-27 ଟିମ୍ଟି ପାଇକି ଏବଂ ଫାଷ୍ଟ ନାଟକ ଆମର ଭଲରେ ଯାଇଛି। ଫାଷ୍ଟ ନାଟକ ଲଭ୍ ସଙ୍ଗ୍ ବି ଭଲ ହେଇଥିଲା। ଏ ବର୍ଷର ସେକେଣ୍ଡ ନାଟକଟି ଯେଉଁ ବର୍ତ୍ତମାନ ଚାଲିଛି ଆମର ସଖୀ ଲୋ ତୁ କାନ୍ଦେନା, ତାର ପ୍ରଥମ ଗୀତ ଆସି ପହଞ୍ଚି, ପ୍ରଥମ ଗୀତ ଏଇଖା ଡ୍ୟାନ୍ସ ଆରମ୍ଭ ହେବ, ପୂଜା ଚାଲିଥିଲା, ପିଲା ବି ପ୍ରସ୍ତୁତ ଅଛନ୍ତି। ଆଉ ଆମେ ଏଥର ବି ଦୃଢ଼ ମାତ୍ରାରେ ପୁଣି ସେମିତି ଦର୍ଶକଙ୍କୁ ଏତେ ଭଲ ପାଇବା ଦେବୁ, ଏତେ ମାତ୍ରାରେ ଭଲ ପାଇବା ଦେବୁ, କେବଳ ତୁଳସୀ ତୁଳସୀ ଝୁରିବେ। ଆପଣ ଝୁରିଥିଲେ ଗୋଟେ ନାଟକ ନାଚ ତୁଳସୀର ରାମାୟଣ, 2 ବର୍ଷ ହେଲାଣି ରାମାୟଣ ସମସ୍ତେ ଦେଖି ଦେଖି ନାଟକ ବି ହେଲାଣି ରାମାୟଣ। ତେଣୁକରି ଆଉ ରାମାୟଣ ତ ଚାଲିଛି, ରାମଙ୍କ ଯୁଗ ଏମିତି ଚାଲିଥିବ, ନାଟକ ହେଇକି ଫିଲ୍ମ ବି ହଉ। ତାପରେ ପୁଣି ଆମେ ଗୋଟେ ନୂଆ ଝଟକା ଦେବୁ କିମ୍ବା ନୂଆ ଦର୍ଶକଙ୍କୁ ନାଚ ଦେବୁ, ଯେଉଁଟା ପୁଣି ଶିଖିଲା ଭଳିଆ ହେଇଥିବ। ଆଉ ସେଇଭଳିଆ ଟିମ୍ଟି ବି ଆମେ ପାଇଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନେକ ଡ୍ୟାନ୍ସ ଆମେ ସବୁ କରୁ, କିନ୍ତୁ ନିହାତି ଡ୍ୟାନ୍ସରେ କିଛି ମେସେଜ ରହିବା ଦରକାର। କାରଣ ନାଟକ ହେଉ, ଡ୍ୟାନ୍ସ ହେଉ, ଗୀତ ହେଉ, ପ୍ରତ୍ୟେକ ଦେହରେ ଆମେ ଯଦି କିଛି ମେସେଜ ଦେଇପାରିବା ଦର୍ଶକମାନଙ୍କୁ, ତେଣୁ ଦର୍ଶକମାନଙ୍କର ମନ ନିହାତି ଆମ ଆଡ଼କୁ ଆକୃଷ୍ଟ ହେବ। ଆଉ ନିହାତି 2026-27ର ଏଇ ସୁନେରା ସ୍ୱପ୍ନ ନେଇ ଜଟିଆ ସାର୍ ଏବଂ ତାଙ୍କର ସମସ୍ତ ଟିମ୍ ମେମ୍ବରମାନେ ଆଗେଇ ଚାଲନ୍ତୁ, ଏହା ହିଁ ମା ଶାରଳାଙ୍କ ପାଖରେ ଆମର କାମନା। ଏବଂ ଏଇ ଲଭ୍ ସଙ୍ଗଟି ନିହାତି ଯେମିତି ଲଭ୍ ସଙ୍ଗରେ ଅନେକ ଲଭ୍ ସଙ୍ଗରେ ସବୁ ଭାଇରାଲ୍ ବର୍ତ୍ତମାନ ରିଲ୍ସ ଚାଲିଛି, ସେମିତି ଏ ଲଭ୍ ସଙ୍ଗ ମଧ୍ୟ ଟ୍ରେଣ୍ଡିଂ ଆଡ଼କୁ ଯାଉ, ଏହା ହିଁ ଆମର ଆଶା ଏବଂ ବିଶ୍ୱାସ। ଚାଲନ୍ତୁ ଆଗକୁ ନେଇଯିବା। ବର୍ତ୍ତମାନ ଦେଖିବା ଲଭ୍ ସଙ୍ଗ କେମିତି ପ୍ରାକ୍ଟିସ୍ ଚାଲୁଛି। ଧନ୍ୟବାଦ।